ପୁଣି ଚାଷୀଙ୍କୁ ଡରାଇଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଚାଷୀ ସମାବେଶକୁ ଭଣ୍ଡୁର କରିବାକୁ ପେଞ୍ଚ କାଢ଼ିଛି ଜିଲ୍ଲା ପ୍ରଶାସନ। ନିର୍ବାଚନ ଆଚରଣ ବିଧିକୁ ବାହାନା କରି ସରକାର ବିରୋଧରେ ପାର୍ଟି ନ ଖୋଲିବାକୁ ଆଗୁଆ କଟକଣା ଜାରି କରିଛି। ନବନିର୍ମାଣ କୃଷକ ସଂଗଠନର କୃଷକ ଅଧିକାର ଯାତ୍ରାର ଉଦଯାପନ ଅବସରରେ ଗତକାଲି ଏଭଳି ସର୍ତ୍ତମୂଳକ ଅନୁମତି ଦେଇଛି ପ୍ରଶାସନ। ସର୍ତ୍ତ ରଖାଯାଇଛି, ଆଚରଣ ବିଧି ଉଲ୍ଲଂଘନ ହେବା ପରି ପଦୁଟିଏ ବି କହିବେ ନାହିଁ। ଯେଉଁ ବ୍ୟକ୍ତିମାନେ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଏ ସମାବେଶରେ ଯୋଗ ଦେଇପାରିବେ ନାହିଁ। ଜିଲ୍ଲା ପ୍ରଶାସନର ଏଭଳି କଟକଣା ଖବରକୁ ନେଇ ସମଗ୍ର ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ଜଗତସିଂହପୁର ଜିଲ୍ଲାପାଳ ପଡ଼ିଆରେ ଚାଷୀ ସମାବେଶ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସରୋଜ ସାହୁ। ତେବେ ସରୋଜ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଦୀର୍ଘ କିଛି ଦିନ ହେବ ଚାଷୀ ସମାବେଶ, ଯେଭଳି ଭାବେ ନବନିର୍ମାଣ କୃଷକ ସଂଗଠନ ଜାରି କରିଛି, ଚାଷୀ ଅଧିକାର ମଧ୍ୟ ଜାରି କରିଛି, ଯେଉଁଭଳି ଭାବେ ଗତକାଲି ଘଟଣା ଉପରେ ଯଦି ନଜର ପକାଇବା, ଜିଲ୍ଲା ପ୍ରଶାସନ କିଛିଟା ସର୍ତ୍ତ ରଖିଛି। ତେବେ ଆଜି ମଧ୍ୟ ଏହି ସମାବେଶ କରାଯିବ। ତେବେ କଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲିପି, ଯାହା ସୂଚନା ଅଛି, ଆଜି କୃଷକ ଅଧିକାର ମଞ୍ଚ ରାଜ୍ୟବ୍ୟାପୀ ଯୋଉ କାର୍ଯ୍ୟକ୍ରମ ଚାଲୁ ରଖିଥିଲା, ତାହାର ଆଜି ଉଦଯାପନ ଦିବସ। ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ସେମାନେ ବହୁ ପୂର୍ବରୁ ଜଣାଇଥିଲେ ଯେ ଆଜି ଉଦଯାପନ କରିବେ ବୋଲି ଜଗତସିଂହପୁରଠାରେ। କିନ୍ତୁ ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି, ଆଚରଣ ବିଧି ଉଲ୍ଲଂଘନ କାଳେ କରାଯିବ, ସେ ଯୋଗୁଁ କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା, ମିଟିଂ ନ କରିବା ପାଇଁ ମଧ୍ୟ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ବହୁ ବାଧା ବିଘ୍ନ ସୃଷ୍ଟି ହେଲା ପରେ ତାକୁ ପରମିଶନ ଦିଆଯାଇଥିଲା ଏବଂ କୁହାଯାଇଥିଲା ଯେ କୌଣସି ରାଜନୈତିକ ଦଳ ଲୋକ ଏ ମଞ୍ଚକୁ ଆସିବେ ନାହିଁ କି ସରକାରଙ୍କୁ ଆକ୍ଷେପ କରି କୌଣସି କଥା କହିବେ ନାହିଁ। ତେଣୁ ଇଏ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଛି, ଯାହାକି ରାଜନୈତିକ ଦଳ କୁ ଆକ୍ଷେପ କରି ଏବଂ କୃଷକ ଯୋଉ ସଂଗଠନ ହଉଛି ତାଙ୍କୁ ମଧ୍ୟ ଗୋଟେ ରାଜନୈତିକ ଦଳ ସହିତ ତାଙ୍କୁ ତୁଳନା କରାଯାଇଛି। ତେଣୁ ଇଏ ଅତ୍ୟନ୍ତ ନିନ୍ଦାର କଥା। ଯେକୌଣସି ସମୟରେ ବି ଚାଷୀମାନଙ୍କର ସମସ୍ୟା ରହିଛି, ହକ୍ ରହିଛି, ପ୍ରାଇସ୍ ପେନସନ ଉପରେ ମଧ୍ୟ ସମସ୍ତ ସମୟରେ ସେମାନେ ଆନ୍ଦୋଳନ କରି ଆସିଛନ୍ତି ଚାଷୀଙ୍କର ହକ୍ ପାଇଁ। ତେଣୁ ଯେହେତୁ ଆଜି ଏଇ କାର୍ଯ୍ୟକ୍ରମ ଏଇ ଜାଗାରେ ହିଁ ଉଦଯାପନ କରାଯିବ, ସେଠୁ ଆଜି ସକାଳ 9ଟାରୁ 30, 9:30 ସମୟରେ ରଘୁନାଥପୁରରେ ପାଖାପାଖି 30 ଜଣ ନବନିର୍ମାଣ କୃଷକ ସଂଗଠନର ରାଜ୍ୟସ୍ତରୀୟ ନେତା ଅକ୍ଷୟ କୁମାର, ଶେଷଦେବ ନନ୍ଦ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ସମସ୍ତେ ଆସି ପହଞ୍ଚିବେ ଏବଂ ସେଠାରେ ଲୋକ।
ତେବେ ନିହାତି ରୂପେ ସରୋଜ, 9:30ରେ ରଘୁନାଥପୁରରେ ଏହି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚିବେ। ଏହି ଚାଷୀ ଅଧିକାର ଯାତ୍ରା ମଧ୍ୟ ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ସରୋଜ ସାହୁ, ଯିଏକି ଅଧିକ ସୂଚନା ଦେଉଥିଲେ।
କିନ୍ତୁ ଗୋଟିଏ।